କାହିଁକି ଭୋଟ ଦେବୁ? ଆମେ ଭୋଟ ଦେବୁନି। ନିର୍ବାଚନ ସମୟରେ ନେତା ଓ କର୍ମୀମାନେ ଆସି ମାଳ ମାଳ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ନିର୍ବାଚନରେ ଜିତିବା ପରେ ଆଉ କାହାର ଦେଖା ନାହିଁ। ଦେଶ ସ୍ୱାଧୀନତାର 73 ବର୍ଷ ପୁରିଲାଣି, ହେଲେ ଆଜି ବି ଆମେ ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ଗମନାଗମନ ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଆବାସ ଯୋଜନାରୁ ଆମେ ବଞ୍ଚିତ ଥିବାବେଳେ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ଭତ୍ତା। ତେଣୁ ଆମେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି ଯାଜପୁର ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ଗ୍ରାମପଞ୍ଚାୟତର ନାତୋର ଗ୍ରାମବାସୀ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ, ସରକାର ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ସରକାରୀ ବାବୁମାନଙ୍କ ଖାମଖିଆଲି ନୀତି ଓ ସ୍ଥାନୀୟ ଶାସକ ଦଳ ନେତାଙ୍କ ଉପରେ ଠାଉରିଆ କାରଣରୁ ସୁଫଳ ପାଇପାରୁନାହାନ୍ତି ଚିଙ୍ଗୁଡ଼ିପାଳ ପଞ୍ଚାୟତବାସୀ। ଅଧିବାସୀମାନେ ଜଙ୍ଗଲ ଜମିରେ ରହୁଥିବାରୁ ଘରବାଡ଼ି ପଟ୍ଟା ବହୁଦିନରେ ପାଇନଥିବା ବେଳେ ବିଶୁଦ୍ଧ ପାଣି ପାଇଁ ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି 3 ନମ୍ବର ୱାର୍ଡ ନାତୋର ଗ୍ରାମବାସୀଙ୍କ ପାଇଁ। ଜିଲ୍ଲା ପ୍ରଶାସନକୁ ଅନେକବାର ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିନଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମରେ 800ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ସେମାନେ ଜଙ୍ଗଲ ଜମିରେ ବସବାସ କରୁଥିବାରୁ ଭୂମିହୀନ ବାବଦରେ ପଟ୍ଟା ପାଇପାରୁନାହାନ୍ତି। ଗ୍ରାମକୁ ରାସ୍ତାଟିଏ ହୋଇପାରୁନି। ପଥୁରିଆ ଖାଲଖମା ରାସ୍ତା ଦେଇ ଲୋକେ ଯାତାୟାତ କରୁଛନ୍ତି। ଆଦିବାସୀ ସାହିର ଲୋକମାନେ କଚ୍ଚା ଘରେ ପାଲ ଟାଙ୍ଗି ରହୁଛନ୍ତି। ଏସବୁକୁ ନେଇ ଗ୍ରାମର ମହିଳାମାନେ ପ୍ରଶାସନ ଓ ସରକାରଙ୍କ ନିକଟରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଗଣମାଧ୍ୟମ ସମ୍ମୁଖରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ମେନ୍ ସମସ୍ୟା ହେଲା ପିଲାମାନଙ୍କୁ ଆଡ଼ମିସନ୍ କରିପାରୁନୁ ପଟ୍ଟା ନାହିଁ ଯୋଗୁଁ। Caste certificate, resident certificate, income certificate ଏସବୁ କିଛି ହେଇପାରୁନାହିଁ। ରାସ୍ତା ନାହିଁ, ରାସ୍ତା ଅଧା ହେଇକି ରହିଛି। ପାଣିର ସମସ୍ୟା ନାହିଁ, 3 କିଲୋମିଟରରୁ ପାଣି ଆଣିକି ଆମେ ଘରେ ରୋଷେଇ କରିକି ଖାଉଛୁ। ଆଗାମୀ ଦିନରେ ଯଦି ଆମର ଏସବୁ ଦାବି ପୂରଣ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ ଯଦି ସରକାର ଏକଥା ଶୁଣିବେନି, ତାହେଲେ ଆମେ ରାଜରାସ୍ତାକୁ।
ଗ୍ରାମର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ପାନୀୟ ଜଳ ପାଇଁ ଏକ ଚୁଆ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ସେହି ଚୁଆ ପାଣି 800ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଭରସା। ପାଣି ପାଇଁ ଅଧିକାଂଶ ବେଳେ ଧାଡ଼ି ବାନ୍ଧି ଦିନସାରା ଠିଆ ହୋଇ ପାଣି ନେବାକୁ ପଡ଼ିଥାଏ। ଗ୍ରାମରେ କ୍ଲବ ଘର, କମ୍ୟୁନିଟି ସେଣ୍ଟର, ନିଜସ୍ୱ ଘର ନଥିବାରୁ ଗ୍ରାମର ଯୁବକମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୌଳିକ ସୁବିଧା କଥା କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଛି। ଅନ୍ୟପକ୍ଷରେ ଭାରତ ସରକାର ଡିଜିଟାଲ ଇଣ୍ଡିଆ ଡିଣ୍ଡିମ ପିଟୁଥିବା ବେଳେ ନେଟୱାର୍କ ଏଠାରେ ଅପହଞ୍ଚ। ଛାତ୍ରଛାତ୍ରୀଙ୍କୁ ଅନଲାଇନ ପାଠପଢ଼ାରେ ବାଧା ଉପୁଜିଥାଏ। ପିଲାମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରମାଣପତ୍ରରୁ ବଞ୍ଚିତ ହେଉଛନ୍ତି। ଗ୍ରାମର ବିଭିନ୍ନ ସମସ୍ୟା ନେଇ ଆଦିବାସୀ ଶ୍ରେଣୀର ଦଳିତ ମହିଳା ଓ ପୁରୁଷମାନେ ସ୍ଥାନୀୟ ବିଧାୟକ ଓ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେଣୁ ଏବେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆମର ଦାବି ହେଉଛି ପଟ୍ଟା, ପାଣି, ଦାଣ୍ଡ ରାସ୍ତା ଆଉ ବେକାର ପିଲାମାନେ ଯେଉଁମାନେ ଅଛନ୍ତି, ଆମର ଖଣି ମାଇନ୍ସ ପାଖରେ ଅଛି, ସେ ପିଲାମାନେ ସମସ୍ତେ କାମ ପାଆନ୍ତୁ। ଯଦି ଏଇ 5ଟା ଜିନିଷ ଦାବି କରୁଛୁ, ଯଦି ପୂରଣ ହେବ ନାହିଁ ଆମର, ତାହେଲେ ଆମର ବୁଥ୍ ବର୍ଜନ କରିବୁ। ଯଦି ବୁଥ୍ ବର୍ଜନ କଲା ପରେ ବି ଯଦି ହେବ ନାହିଁ, ତାହେଲେ ଆମେ ରାଜରାସ୍ତା ନିହାତି ବାଧ୍ୟ ଓହ୍ଲେଇବୁ। ଯଦି ଓହ୍ଲେଇମୁ ଆଉ ଯଦି ଦେବେ, ତାହେଲେ ତ ଆମେ ଆରାମସେ ଭୋଟ ଦେଇଦେବୁ।
ଯାଜପୁରରୁ ଜିଜ୍ଞାସୁ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।